କେୟାର୍ ହସ୍ପିଟାଲ ଆଉ ନିଷ୍ଠା ପରିବାରର ମିଳିତ ଉଦ୍ୟମରେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ହେଇଯାଇଛେ ଅଗ୍ରଗାମୀ ଯୁବକ ସଂଘ ବରଗଡ଼ନୁ। ତ ସେ ବାବଦେ ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ନିଷ୍ଠା ପରିବାର କ୍ୟାମ୍ପଟା ଆୟୋଜନ କରିଛନ୍ତି, ସେଥିରେ ବହୁତ ଲୋକ ଉପକୃତ ହୋଇପାରୁଛନ୍ତି, ଯାହାକି ଫ୍ରି କ୍ୟାମ୍ପରେ ବହୁତ ଅନେକ ଲୋକ ଅଛନ୍ତି ଯେଉଁମାନେ ଖର୍ଚ୍ଚାନ୍ତ କରିପାରୁନାହାନ୍ତି, ଆଉ ସେଇଟା ଫ୍ରି ଅଫ୍ କଷ୍ଟରେ ସେଇଟା ହେଇପାରୁଛି। ତାଙ୍କର ବହୁତ ଗରିବ ଲୋକ ସାହାଯ୍ୟ ପାଇପାରିବେ, ଯାହାକି ସେମାନଙ୍କ ଯିବା ପାଇଁ ଖର୍ଚ୍ଚାନ୍ତ କରିବା ପାଇଁ ଭୁବନେଶ୍ୱର କିମ୍ବା କଟକ ଯିବା ପାଇଁ ତାଙ୍କ ପାଖେ ଅର୍ଥ ବି ନାହିଁ। ଆଉ ସେଇଟା ତାଙ୍କର ଉଦ୍ୟମରୁ, ନିଷ୍ଠା ପରିବାର ଉଦ୍ୟମରୁ ଯାହା ଆଜି ଆୟୋଜନ ହେଇଛି, ତାହା ବହୁତ ସ୍ୱାଗତ ଯୋଗ୍ୟ ଏବଂ ବହୁତ ଧନ୍ୟବାଦ।
ହଁ, ମୁଁ ଲୋକନାଥ ଦାସ, ମୁଁ ହେଉଛି କେୟାର୍ ହସ୍ପିଟାଲ ଜେନେରାଲ ମ୍ୟାନେଜର। ଆମେ ଏଠି ହେଲ୍ଥ କ୍ୟାମ୍ପ ଏ ବର୍ଷ କରୁଛୁ, ଫ୍ରି ହେଲ୍ଥ କ୍ୟାମ୍ପ କରୁଛୁ, ଯେଉଁଥିରେ କି ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟର ନ୍ୟୁରୋଲୋଜି, ଅର୍ଥୋପେଡ଼ିକ୍ସ, ଇଏ ନେଫ୍ରୋଲୋଜି, ୟୁରୋଲୋଜି ସବୁ ଡିପାର୍ଟମେଣ୍ଟ ଡକ୍ଟର ଆସିଛନ୍ତି। ଫ୍ରି ଚିକିତ୍ସା କରୁଛୁ। ଆମେ ଏମିତି ମଝିରେ ମଝିରେ କ୍ୟାମ୍ପ କରୁ। କେୟାର୍ ହସ୍ପିଟାଲ ସବୁବେଳେ ଏମିତି ଲୋକଙ୍କ ପବ୍ଲିକ୍ ସର୍ଭିସ୍ ପାଇଁ ସବୁ ବାହାରକୁ ଯାଏ, ବାହାରେ ଯାଇକି ଏମିତି କ୍ୟାମ୍ପ କରେ। ଆଉ ତାପରେ BSKY card ଏବେ ଆଭେଲେବୁଲ୍ ଅଛି। BSKY କାର୍ଡ଼ରେ ଯେଉଁମାନଙ୍କର ଆଭେଲେବୁଲ୍ ହେବ, ଏଲିଜିବଲ୍ ହେବେ, ସେମାନେ BSKY କାର୍ଡ଼ରେ ବି ତା ଟ୍ରିଟମେଣ୍ଟ ପାଇପାରିବେ। ଯେଉଁଗୁଡ଼ା ଟ୍ରିଟମେଣ୍ଟ ହେଇପାରୁନି, ସର୍ଜରୀ ଦରକାର ହେଉଛି, ଇଏ ହେଉଛି, ସେଇଟା ସବୁ ଟ୍ରିଟମେଣ୍ଟ ପାଇପାରିବେ। ଲୋକ କେହି ବିନା ଚିକିତ୍ସାରେ ନ ମରନ୍ତୁ, ଆମର ମେନ୍ ଲକ୍ଷ୍ୟ ହେଉଛି ଯେ କି ନୂଆ ବିନା ଚିକିତ୍ସାରେ ଯେଉଁ ସୁପର ସ୍ପେଶାଲିଟି ଟ୍ରିଟମେଣ୍ଟ ଏଠିକୁ ଆସିକିରି ସେମାନେ ଦେଇପାରୁନାହାନ୍ତି, ସେଇ ଟ୍ରିଟମେଣ୍ଟରୁ କେହି ଯେମିତି ଅସୁବିଧାରେ ନ ଭୋଗନ୍ତୁ, ନ ଇଏ ହଇରାଣ ନ ହୁଅନ୍ତୁ, ସେଇ ପାଇଁ ଆମେ ଆସିକିରି କ୍ୟାମ୍ପ କରୁଛୁ। ଏସବୁ ବାହାରେ ବାହାରେ ଫ୍ରି କ୍ୟାମ୍ପ କରୁଛୁ।
ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଅଗ୍ରଗାମୀ ଯୁବକ ସଂଘ ବରଗଡ଼ରେ ଯେନ୍ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛେ, ଅନେକ ଆମର ରୋଗୀମାନେ ଆସିକିରି ପାଖାପାଖି 150ରୁ ଉର୍ଦ୍ଧ୍ୱ ରୋଗୀ ତାଙ୍କର ରେଜିଷ୍ଟ୍ରେସନ୍ କରିସାରିଲେନ। ଯେନ୍ 5ଟା ବିଭାଗର ଡକ୍ଟର ଆସିଛନ୍ କେୟାର୍ ହସ୍ପିଟାଲରୁ, ସମସ୍ତ ଡାକ୍ତର, ସବୁ ବିଭାଗର ଡାକ୍ତର ଅଛନ୍, ଯେନ୍ମାନେ ବି ଦେଖୁଛନ୍, ସବୁ ରୋଗୀମାନଙ୍କୁ ଦେଖାଉଛନ୍। ଆଉ ସମସ୍ତଙ୍କର ମାନେ ଯେନ୍ତା ମାଗଣାରେ ଚିକିତ୍ସା ହେଇପାରବା, ଆମେ ସେଇଟା ଚେଷ୍ଟା କରୁଛୁ। ବିଶେଷ କରି BSKY card, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ଯେ ଯାର ଯାର ମାନେ ଟର୍ମ ଆଣ୍ଡ କଣ୍ଡିସନ୍ ହିସାବରେ ଯେନ୍ଟା ଅଛେ, ସେଥିରେ ପୁରା ମାଗଣାରେ ତାଙ୍କର ଅପରେସନ୍ ମାନେ କରାଯିବା କେୟାର୍ ହସ୍ପିଟାଲ ଭୁବନେଶ୍ୱରରେ। ଅନେକ ଜାଗାରେ ଆପଣମାନେ ଦେଖୁଥିବେ, BSKY ଆମର ସ୍କିମ୍ ଥିଲେ ବି ଅନେକ ଜାଗାରେ ରୋଗୀ ହଇରାଣ ହେଉଛନ୍। ତ ଆମେ ଦେଖିଲୁ ଯେ କେୟାର୍ ହସ୍ପିଟାଲ ଭୁବନେଶ୍ୱର ଆମର ଯେନ୍ 5ଟା ବିଭାଗର ଡକ୍ଟର ଆସିଛନ୍, ସେମାନେ ଆମେ ଆଗରୁ କଥା ହେଲୁ ଯେ BSKYରେ ଯଦି ଫ୍ରି ହେବା ତ ଆମେ କ୍ୟାମ୍ପ କରମୁ। ତ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍, BSKYରେ ଯେନ୍ତା ମହିଳାମାନଙ୍କ ଲାଗି 10 ଲକ୍ଷ ଆରୁ ପୁରୁଷମାନଙ୍କ ଲାଗି 5 ଲକ୍ଷ, ସେ ସ୍କିମ୍ରେ ସବୁ BSKY ମାନଙ୍କର ଲାଗି ପୁରା ଫ୍ରିରେ ସେମାନେ କରବାର୍ ଲାଗି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆରୁ ଆମେ ଯେତ୍କି ଗରିବ ରୋଗୀମାନେ ଯାଇ ବି ନାଇଁ ପାରବେ ଭୁବନେଶ୍ୱର, ତାକର୍ ଲାଗି ବି ଯିବାର ଆସିବାର ବ୍ୟବସ୍ଥା ନିଷ୍ଠା ପରିବାର କରବା।
ନିଷ୍ଠା ପରିବାର ଓ କେୟାର୍ ହସ୍ପିଟାଲର ଯେନ୍ ମିଳିତ ଉଦ୍ୟମରେ ଗୋଟେ ସ୍ୱାସ୍ଥ୍ୟ ଶିବିର ହେଉଥିଲା, ଇନୁ କେୟାର୍ ହସ୍ପିଟାଲର 5ଟା ବିଭାଗର ଅଭିଜ୍ଞ ଡାକ୍ତରମାନେ ଆସିକରି ରୋଗୀମାନଙ୍କୁ ଦେଖିଥିଲେ। ତାର ସାଙ୍ଗେ BSKY ହିତାଧିକାରୀମାନଙ୍କୁ କେୟାର୍ ହସ୍ପିଟାଲରେ ମାଗଣାରେ ତାଙ୍କର ଅପରେସନ୍ କରାଯିବା ବୋଲିକରି ବି କହିଛନ୍। ଜୁହାର।